ଦେଶର ପ୍ରମୁଖ ତିନୋଟି ରାଜ୍ୟରେ କଂଗ୍ରେସ କାହିଁକି ହାରିଲା, ତାକୁ ନେଇ ନାନା ପ୍ରକାର ସମୀକ୍ଷା କରାଯାଉଛି। ରାଜସ୍ଥାନରେ ପ୍ରତି 5 ବର୍ଷରେ ଥରେ ସରକାର ବଦଳିବାର ଟ୍ରେଣ୍ଡ ଥିବାବେଳେ ଏଥର କିନ୍ତୁ ଏହି ଟ୍ରେଣ୍ଡକୁ ଭାଙ୍ଗିବାକୁ କଂଗ୍ରେସ ବହୁ ଉଦ୍ୟମ କରିଥିଲା। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ ନିର୍ବାଚନ ପୂର୍ବରୁ ବହୁ ଲୋଭନୀୟ ଯୋଜନା ଘୋଷଣା କରିଥିଲେ। ଦଳ ବହୁ ଗ୍ୟାରେଣ୍ଟି ବି ଦେଇଥିଲା, କିନ୍ତୁ ଏହା କାମ କଲାନି। ସେପଟେ ଛତିଶଗଡ଼ରେ କଂଗ୍ରେସ ସରକାର ରିପିଟ୍ ହେବ ବୋଲି ଆକଳନ କରାଯାଉଥିଲେ ମଧ୍ୟ ବିଜେପି ବଡ଼ ବ୍ୟବଧାନରେ ଜିତିଲା। ସେପଟେ ମଧ୍ୟପ୍ରଦେଶରେ ବିଜେପି ସରକାରକୁ କଂଗ୍ରେସ ହଟାଇବା ପାଇଁ ସବୁ ଶକ୍ତି ଖଟାଇଥିଲେ ମଧ୍ୟ ଏହା କାମ ଦେଇନଥିଲା। ତେଣୁ ଅଳ୍ପ କିଛି ଦିନ ତଳେ କର୍ଣ୍ଣାଟକରେ ବିଜେପିକୁ ହରାଇ ବଡ଼ ବିଜୟ ହାସଲ କରିଥିବା କଂଗ୍ରେସ କିଭଳି ତିନୋଟି ପ୍ରମୁଖ ରାଜ୍ୟରେ ପରାଜୟ ବରଣ କଲା, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଏହାର ପ୍ରମୁଖ କାରଣ କର୍ଣ୍ଣାଟକ ବୋଲି କୁହାଯାଉଛି। କର୍ଣ୍ଣାଟକରେ କଂଗ୍ରେସର ବଡ଼ ବିଜୟ ପରେ ଦଳ ବିଜେପିକୁ ହରାଇବାର ବାଟ ପାଇଗଲା ବୋଲି ଭାବିନେଲା। କର୍ଣ୍ଣାଟକରେ ଦଳ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିବାବେଳେ ଗୋଟିଏ ଶୃଙ୍ଖଳିତ ପ୍ରଚାର ଓ ଦଳୀୟ କନ୍ଦଳକୁ ପ୍ରଶମିତ କରିବାରେ ଦଳ ସଫଳ ହୋଇଥିଲା। କର୍ଣ୍ଣାଟକରେ ବିଜେପି ବହୁ ଭାଗରେ ବିଭକ୍ତ ହୋଇଥିଲା। ଦଳର ପ୍ରଚାର ମଧ୍ୟ ଦିଶାହୀନ ଥିଲା ବୋଲି କୁହାଯାଏ। ଗୋଟିଏ ପଟେ କର୍ଣ୍ଣାଟକ ବିଜୟ କଂଗ୍ରେସକୁ ଅଧିକ କନଫିଡେଣ୍ଟ କରାଇ ଦେଇଥିବା ବେଳେ ବିଜେପିର ପରାଜୟ ଦଳକୁ ସଜାଗ କରିଦେଲା। ତେଣୁ ନିଜର ରଣନୀତି ବଦଳାଇବା ସହ ଦଳ ଏମ୍ପି, ଛତିଶଗଡ଼ ଓ ରାଜସ୍ଥାନରେ ନିଜର ନିର୍ବାଚନ ମେକାନିଜିମକୁ ଆକ୍ଟିଭ କରିଦେଇଥିବା ଆଲୋଚନା ହେଉଛି। ସେପଟେ ଏହି ସମୟରେ କଂଗ୍ରେସ ରାଜସ୍ଥାନ ଓ ଛତିଶଗଡ଼ରେ ନିଜ ମଧ୍ୟରେ କନ୍ଦଳରେ ବ୍ୟସ୍ତ ରହିଲା। ସେହିପରି ଏମ୍ପିରେ ଦଳ ବିଜେପି ସରକାର ବିରୋଧରେ କୌଣସି ଦୃଢ଼ ପ୍ରସଙ୍ଗ ଉଠାଇ ପାରିଲା ନାହିଁ। ଏପରିକି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତିନୋଟି ଯାକ ରାଜ୍ୟରେ ଦଳର ଶୀର୍ଷ ନେତୃତ୍ୱ ନିଜ ନିଜର ଇଚ୍ଛାରେ ପ୍ରଚାର ଚଳାଇଲେ। ଦଳର ରଣନୀତିକାର ସୁନୀଲ କାନୁଗୋଲୁଙ୍କ ଦ୍ୱାରା ପ୍ରସ୍ତୁତ କୌଣସି କଥାକୁ ରାଜ୍ୟର ମୁଖିଆମାନେ ଧ୍ୟାନ ଦେଲେ ନାହିଁ, ଯାହାକି ବିପର୍ଯ୍ୟୟର ବଡ଼ କାରଣ ବୋଲି କୁହାଯାଉଛି। କର୍ଣ୍ଣାଟକରେ କଂଗ୍ରେସର ପାଞ୍ଚଟି ଗ୍ୟାରେଣ୍ଟି ଦଳ ପାଇଁ ସବୁଠୁ ବଡ଼ ଶକ୍ତି ହୋଇ ଉଭା ହୋଇଥିଲା। ସେତେବେଳେ ଏହାକୁ କାଉଣ୍ଟର କରିବାକୁ ବିଜେପି ପାଖରେ ଅସ୍ତ୍ର ନଥିଲା। କିନ୍ତୁ ଏହା ପରେ ପରେ ବିଜେପି ଏମ୍ପିରେ ଲାଡଲି ବେହେନା ଯୋଜନା, ଛତିଶଗଡ଼ରେ ମହତାରୀ ବନ୍ଦନା ଯୋଜନା ଆଦି କରି ମାହୋଲ ପ୍ରସ୍ତୁତ କଲା। କଂଗ୍ରେସର ଅନ୍ୟତମ ଅସ୍ତ୍ର କୁହାଯାଉଥିବା ଜାତିଗତ ଜନଗଣନା ଅସ୍ତ୍ର ଫେଲ୍ ମାରିଲା, ଯାହାକି ବିଜେପିର ଶକ୍ତି ବୋଲି କୁହାଯାଏ। ହିନ୍ଦୁ ଭୋଟକୁ ଭାଗ କରି ବାଣ୍ଟି ନେବାର ଏହା ପ୍ରୟାସ ବୋଲି ଚର୍ଚ୍ଚା ହେଲା, କିନ୍ତୁ ଏହା କାମ ଦେଲା ନାହିଁ। କଂଗ୍ରେସ ହାରିବାକୁ ନେଇ ଏମିତି ଅନେକ କାରଣକୁ ଦାୟୀ କରାଯାଉଥିଲେ ମଧ୍ୟ ଏମ୍ପି, ଛତିଶଗଡ଼ ଓ ରାଜସ୍ଥାନରେ ରାଜ୍ୟର ଶୀର୍ଷ ନେତୃତ୍ୱଙ୍କ ମନ ଇଚ୍ଛା କାର୍ଯ୍ୟ ଦଳକୁ ବିଫଳତା ଆଣିଦେଲା ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।